ଭାଗ୍ୟ ପରିବର୍ତ୍ତନ କରେ ଏହି 10ଟି କାର୍ଯ୍ୟ। ସକାଳୁ ଉଠି ନିଜ ହାତ ପାପୁଲି ଦର୍ଶନ କରନ୍ତୁ। ଦିନ ଆରମ୍ଭ ଶୁଭ କାର୍ଯ୍ୟରୁ ହେଲେ ସାରା ଦିନଟି ଭଲ ଭାବେ କଟେ। ଏଥିପାଇଁ ବିଶ୍ୱାସ କରାଯାଏ ଯେ ସକାଳୁ ଉଠି ସର୍ବପ୍ରଥମେ ନିଜର ଦୁଇ ହାତ ପାପୁଲିକୁ ଦେଖିଲେ ମନରେ ଶାନ୍ତି ଓ ସଫଳତା ଆସିଥାଏ। ତୁଳସୀ ଗଛ ପାଖରେ ଘିଅ ଦୀପ ଜଳାନ୍ତୁ। ତୁଳସୀ ଗଛର ପୂଜା ଅନେକ ହିନ୍ଦୁ ପରିବାରରେ କରାଯାଇଥାଏ। ଏହି ବିଶ୍ୱାସ ଅନୁଯାୟୀ ତୁଳସୀ ଗଛ ପାଖରେ ପ୍ରତିଦିନ ଘିଅ ଦୀପ ଜଳାଇଲେ ଘରକୁ ଶୁଭ ଫଳ ମିଳିଥାଏ। ପୂଜା ଘରେ ଶଙ୍ଖ ନିଶ୍ଚିନ୍ତ ରଖନ୍ତୁ। ଶଙ୍ଖର ବ୍ୟବହାର କେବଳ ପୂଜା କାର୍ଯ୍ୟରେ ନୁହେଁ, ବରଂ ଘରର ପବିତ୍ରତା ରକ୍ଷା ପାଇଁ ମଧ୍ୟ କରାଯାଏ। ବିଶ୍ୱାସ କରାଯାଏ ଯେ ପୂଜା ଘରେ ଶଙ୍ଖ ରଖିଲେ ଘରକୁ ସୁଖ ଶାନ୍ତି ଆସିଥାଏ। ରାତିରେ ଘରେ କର୍ପୂର ଜଳାନ୍ତୁ। କର୍ପୂରର ସୁଗନ୍ଧ ଏବଂ ଏହାର ଶୁଦ୍ଧ ଗୁଣ ପାଇଁ ଘରେ ଏହାକୁ ଜଳାଇବା ଶୁଭ। ବିଶ୍ୱାସ କରାଯାଏ ଯେ ରାତିରେ ଘରେ କର୍ପୂର ଜଳାଇଲେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଶୋଇବା ପୂର୍ବରୁ ରୋଷେଇ ଘର ସଫା କରି ରଖନ୍ତୁ। ସଫାସୁତୁରା ଘରକୁ ଶୁଭଫଳ ମିଳିବା ଏକ ବିଶ୍ୱାସ। ଏଥିପାଇଁ ଶୋଇବା ପୂର୍ବରୁ ରୋଷେଇ ଘର ସଫା କରିଲେ ଘରକୁ ଆରୋଗ୍ୟ ଏବଂ ସମୃଦ୍ଧି ଆସିଥାଏ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ। ଶୋଇବା ସମୟରେ କିଛି ଦିଗକୁ ଅନୁସରଣ କରିବା ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ପାଇଁ ଭଲ ବୋଲି ବିବେଚନା କରାଯାଏ। ବିଶ୍ୱାସ ଅନୁଯାୟୀ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଶରୀର ଓ ମନକୁ ଆରାମ ମିଳିଥାଏ। ଗାଈକୁ ପ୍ରତିଦିନ ଗୁଡ଼ ଖାଇବାକୁ ଦିଅନ୍ତୁ। ଏହି ପରମ୍ପରାକୁ ଅନୁସରଣ କରିବା ଦ୍ୱାରା ଜୀବନରେ ଶୁଭ ଫଳ ମିଳିଥାଏ। ବିଶ୍ୱାସ କରାଯାଏ ଯେ ଗାଈକୁ ଭକ୍ତିର ସହିତ ଖାଇବାକୁ ଦେଲେ ଧନ ଓ ସୁଖ ପ୍ରାପ୍ତ ହୋଇଥାଏ। ଗାଈକୁ ଅଟାର ଚୁର୍ମା ବା ଅଟାରେ ଗୁଡ଼ ମିଶାଇ ଦିଅନ୍ତୁ। ଗାଈକୁ ଖାଇବାକୁ ଦେବା ଅନେକ ପରିବାରର ଏକ ପରମ୍ପରା। ଏଥିପାଇଁ ଅଟାର ଚୁର୍ମା ବା ଅଟାରେ ଗୁଡ଼ ମିଶାଇ ଗାଈକୁ ଖାଇବାକୁ ଦେବା ଦ୍ୱାରା ଶୁଭ ଫଳ ମିଳିଥାଏ। ମା ଲକ୍ଷ୍ମୀଙ୍କ ପୂଜାରେ ଶୁକ୍ରବାର ଦିନ ସପୁରୀ ଫଳ ଚଢ଼ାନ୍ତୁ। ଲକ୍ଷ୍ମୀଙ୍କ ପୂଜାରେ ଅନେକ ଫଳର ବ୍ୟବହାର କରାଯାଏ। ବିଶ୍ୱାସ ଅନୁଯାୟୀ ମା ଲକ୍ଷ୍ମୀଙ୍କ ପୂଜାରେ ଶୁକ୍ରବାର ଦିନ ସପୁରୀ ଫଳ ଚଢ଼ାଇବା ଦ୍ୱାରା ଧନ ଏବଂ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ନୂଆ ଜୋତା ଚପଲ କିଣିବାର ଥିଲେ ଶୁକ୍ରବାର ଦିନ କିଣନ୍ତୁ। ଏହି ନିୟମଟି କିଛି ଲୋକଙ୍କ ପାଇଁ ଶୁଭ ବୋଲି ବିବେଚନା କରାଯାଏ। ଏହା କୁହାଯାଏ ଯେ ଶୁକ୍ରବାର ଦିନ ନୂଆ ଜୋତା ଚପଲ କିଣିଲେ ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।